ଇରାନ ଆମେରିକାର ସନ୍ଧି ଫେଲ୍ ମାରିଲା। ପାକିସ୍ତାନ ଶାନ୍ତିଦୂତ ହେବାର ସ୍ୱପ୍ନ ଅଧୁରା ରହିଗଲା। ଅଧୁରା ତ ନୁହେଁ, ପୁରା ଧ୍ୱଂସ ହେଇଗଲା। ଏପଟରେ ଭାରତବର୍ଷରେ ଯେଉଁମାନେ ଦିନେ କହୁଥିଲେ, ରାହୁଲ ଆଣ୍ଡ his gang, ଯେ ନରେନ୍ଦ୍ର ମୋଦି ଚୁପ୍ କାହିଁକି ଅଛି, ଅଲି ଖମନେଇ ମରିଗଲେ, ନୀରବ ରହିଲା ଏବଂ ଭାରତ ନୀରବ ରହିଲା। ଏବଂ ଯେତେବେଳେ ଇରାନ ସହ ଆମେରିକା ଯୁଦ୍ଧ କରୁଛି, ଇସ୍ରାଏଲ ଯୁଦ୍ଧ କରୁଛି, ଧ୍ୱଂସ ହେଉଛି, ଭାରତ କାହିଁକି ଚୁପଚାପ ବସିଛି? ତ ସେମାନଙ୍କୁ ବର୍ତ୍ତମାନ ନୀରବ ବାର୍ତ୍ତା ମଧ୍ୟ ଯାଉଛି ଯେ ଆମେରିକା ସବୁ ଠିକ୍ ଠାକ୍ ନାହିଁ। ଇରାନ ଯଦିଓ ଚାହୁଁଥିଲା ଭାରତ ମଧ୍ୟସ୍ଥତା କରୁ, ଭାରତ ସେତେବେଳେ ରୋକଠୋକ ମନା କରିଦେଇଥିଲା। ତ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ଇରାନ ମନା କରିଛି ଏବଂ ଆମେରିକା ମନା କରୁଛି ନା ଆମର ସନ୍ଧି ହେବ ନାହିଁ, ତାହେଲେ ସନ୍ଧି କରିଥିଲା କିଏ, କାହିଁକି କରିଥିଲା ଏବଂ ଭାରତର ଭୂମିକା ସେଠି କ'ଣ ଥିଲା, ଆଗକୁ କ'ଣ ରହିବ? ରାହୁଲ ଗାନ୍ଧୀ କାହିଁକି ନରେନ୍ଦ୍ର ମୋଦିଙ୍କୁ ନିଶାନ କରୁଥିଲେ ଯେ ନରେନ୍ଦ୍ର ମୋଦି କାହିଁକି ଚୁପ୍ ରହୁଛନ୍ତି? ଏସବୁ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ, ବେଣୁଗୋପାଳ, ଆଉ କିଏ କିଏ ସବୁ ଅଛନ୍ତି ଯେଉଁମାନେ ରାହୁଲ ମାନିଆ, ଏମାନେ ଅତୀତରେ ବହୁବାର କହିଛନ୍ତି। ଆପଣମାନେ ମଧ୍ୟ, ଆମେ ଆପଣଙ୍କୁ ଆସିକି କହିଛୁ, ଆମେ ବି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ ଯେ ଯେତେବେଳେ ଅଲି ଖମନେଇ ମରିଗଲେ ସେତେବେଳେ ଭାରତ ନୀରବ କାହିଁକି ରହିଲା? ଆମେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ ଯେ ଇରାନ ଯୁଦ୍ଧରେ ଭାରତ ନୀରବ କାହିଁକି ରହିଛି? ସେପଟେ ଯେତେବେଳେ ପୁଣି ହରମୋଜ ଦେଇ ଭାରତୀୟ ଜାହାଜ ଆସିଲା, ସେତେବେଳେ ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ପ୍ରକଟ କଲୁ, ଏଇଟା କେମିତି ସମ୍ଭବ ହେଲା? କାରଣ ରାହୁଲ ଗାନ୍ଧୀ ଏଠି କହୁଛନ୍ତି ଯେ ଇରାନ ସହ ଭାରତର ସମ୍ପର୍କ ଖରାପ ହେଇଗଲା, ଆମେରିକା ସହ ପୂର୍ବରୁ ସମ୍ପର୍କ ଖରାପ ଥିଲା, ତେଣୁ ଇଏ ହରମୋଜ ଦେଇ ପୁଣି ତେଲ ଆସୁଛି, ପୁଣି ସବୁ ବରାବର ହେଇଗଲାଣି। ଯେଉଁ ସାମୟିକ ଭାବରେ ଏଠି ତେଲ ଗ୍ୟାସ୍ର ଅଭାବ ରହୁଥିଲା, ଧୀରେ ଧୀରେ ୟାକୁ ପୂରଣ ହେଉଛି। ଏସବୁ ଗୋଲକ ଧନ୍ଦା ଭିତରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସେତେବେଳେ କହିଲେ ଯେ ନୀରବ କାହିଁକି ରହିଛନ୍ତି ନରେନ୍ଦ୍ର ମୋଦି, ଅଲି ଖାମନେଇ ଯିଏକି ଜଣେ ରାଷ୍ଟ୍ର ମୁଖ୍ୟ, ସେ ତାଙ୍କୁ ହତ୍ୟା କରାଗଲା, କାହିଁକି ନରେନ୍ଦ୍ର ମୋଦି ତାକୁ ନିନ୍ଦା କରୁନାହାନ୍ତି? ବିଶ୍ୱରେ ବହୁ ରାଷ୍ଟ୍ର ନିନ୍ଦା କରିଛନ୍ତି। ତ ଏବେ ସେମାନଙ୍କୁ ପ୍ରଶ୍ନ, ନରେନ୍ଦ୍ର ମୋଦି ଠିକ୍ କରିଥିଲେ କି ନାହିଁ? ଆମେ ଆପଣଙ୍କୁ କହି ରଖୁ, ଇସ୍ରାଏଲ ଏବଂ ଆମେରିକା ଇରାନ ଭିତରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ଭାରତ କାହିଁକି ମୁଣ୍ଡ ପୁରେଇବ? ଭାରତର ସ୍ୱାର୍ଥ କେଉଁଠି ଅଛି? ବିଶ୍ୱଗୁରୁ ଯେଉଁ କହୁଛନ୍ତି ସମାଲୋଚକମାନେ, ଭାରତ ବିଶ୍ୱଗୁରୁ ହେବ, କିଏ କିଏ ତ କହୁଛନ୍ତି ନରେନ୍ଦ୍ର ମୋଦି ବିଶ୍ୱଗୁରୁ। ତ ଏଠି ବିଶ୍ୱଗୁରୁର ଭୂମିକା ତ କିଛି ନାହିଁ। କାହିଁକି ନାହିଁ ଏବଂ ପାକିସ୍ତାନ କାହିଁକି ଆସିଲା? ପାକିସ୍ତାନର ସ୍ୱାର୍ଥ ସେଇଠି ବନ୍ଧା ହେଇକି ପଡ଼ିଥିଲା। ସେ ଯେଉଁ ସ୍ୱାର୍ଥ ପାଇଁ ପାକିସ୍ତାନ ସେଠିକି ଆସୁଥିଲା। ଅନ୍ୟପଟରେ ବଡ଼ ବଡ଼ ଦେଶ ଆହୁରି ଅଛନ୍ତି, ବିକଶିତ ରାଷ୍ଟ୍ର ଅଛନ୍ତି, ୟୁରୋପ ସଂଘର ଯେଉଁ ରାଷ୍ଟ୍ର, ସେମାନେ ତ ମଧ୍ୟସ୍ଥି କରିବାକୁ ଆସିଲେ, ବରଂ ସାଇଡ଼୍ ହେଇକି ରହିଗଲେ। ଏବଂ ନାଟୋର କୌଣସି ସଦସ୍ୟ ଇରାନ ଆମେରିକା ପଛରେ ଠିଆ ହେଲେନି। ଅଷ୍ଟ୍ରେଲିଆ ଆସିଲାନି, ଆଫ୍ରିକା ଆସିଲାନି, ରୁଷ ଆସିଲା ନାହିଁ, ଚାଇନା ଆସିଲାନି। କାହିଁ ସେଠି ତ ବିରୋଧୀ ଦଳ ଲୋକ କେହି କହୁନଥିଲେ, ବିରୋଧୀ ଦଳ ନେତା କହୁନଥିଲେ, କାହିଁକି ଏଠିକାର ସରକାର ଚୁପ୍ ରହିଛି? ଏ ଭାରତର କାହିଁକି? ଭାରତର ନା ଭାରତରେ ମୁସଲମାନ ଭୋଟ ବ୍ୟାଙ୍କ ଅଛି। ଗୋଟିଏ ମାତ୍ର ଉଦ୍ଦେଶ୍ୟ ଏହା, ସରକାରକୁ ଟାର୍ଗେଟ କର, ମୁସଲମାନ ଭୋଟକୁ ନିଜ ପାଖକୁ ନେଇ ଆସ, ଓନ୍ଲି ଟାର୍ଗେଟ। ତ ବର୍ତ୍ତମାନ ଆମର କହିବା କଥା ହେଉଛି, ଏଇ ଯେଉଁ ବ୍ୟବସ୍ଥା ଥିଲା, ଆମେ ଏଠି ଶଶି ଥରୁର ଗତକାଲି ଆସିକରି ପୁରା ତୀବ୍ର ଭାବରେ ଶାଣିତ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। କ'ଣ କହିଛନ୍ତି ନା ଭାରତର ବୈଦେଶିକ ନୀତି ଠିକ୍ ଅଛି। ଖାଲି ଶଶି ଥରୁର ନୁହେଁ, ମନୀଷ ତିୱାରୀ ମଧ୍ୟ ଆସିକି କହିଛନ୍ତି, ନାଇଁ ନାଇଁ, ଭାରତ ନୀରବ ରହିଛି, ଠିକ୍ ଅଛି। ଏବଂ ସେ ଖୋଲି ଖୋଲି ଭୁରି ଭୁରି ପ୍ରଶଂସା କରୁଛନ୍ତି ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତିକୁ, ମନୀଷ ତିୱାରୀ ଏବଂ ଆହୁରି କଂଗ୍ରେସର ବଡ଼ ବଡ଼ ନେତା। ତ କଂଗ୍ରେସ ଭିତରେ ଦୁଇ ଭାଗ କାହିଁକି? କଂଗ୍ରେସର ଦଳେ ଆସି କହୁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଫରେନ୍ ପଲିସିରେ, ଯେଉଁମାନଙ୍କ ପାଖରେ କିଛି ନା କିଛି ଭାରତ ଦେଶର ସ୍ୱାର୍ଥ ପାଇଁ ମମତା ଅଛି, ସେଇ ନେତାମାନେ ଆସିକି ବର୍ତ୍ତମାନ ଭାରତର ଯେଉଁ ବୈଦେଶିକ ନୀତିକୁ ପ୍ରଶଂସା କରୁଛନ୍ତି, ଭାରତ ଠିକ୍ ନିଷ୍ପତ୍ତି ନେଇଛି, ନୀରବ ରହିଛି। ଆଚ୍ଛା, ଭାରତ ଯଦି ଇରାନ ସହ ଶତ୍ରୁତା କରିଥିଲା, ତାହେଲେ ହରମୋଜ ପାରିକି ଆମ ଜାହାଜ କାହିଁକି ଆସୁଛି? ଏବଂ ଅତୀତରେ ଇରାନ ବହୁବାର କହିଛି ଭାରତ ଚାହିଁଲେ ମଧ୍ୟସ୍ଥି କରିପାରିବ, କିନ୍ତୁ ଭାରତ ଚାହିଁନି। ଭାରତ ନାଇଁ, ଆମର ମଧ୍ୟସ୍ଥି କରିବାର ନାହିଁ, କାରଣ ଭାରତ ଜାଣିଛି ଡୋନାଲ୍ଡ ଟ୍ରମ୍ପ ହେଉଛି ଗୋଟେ ପାଗଳ। ବର୍ତ୍ତମାନ ଗୋଟେ କଥା କହିବ, ଆଉ ଟିକେ ପରେ କଥା କହିବ, ପଛଆଡ଼େ ଯାଇକି ଆଉ ଗୋଟେ କଥା କହିବ, ତା ଜିହ୍ୱା ନିୟନ୍ତ୍ରଣ ନାହିଁ ଏବଂ ସେ ଜଣେ ପାଗଳ। ଏବଂ ଏ ପାଗଳ ଭାରତ ଭାବୁଛି, ଆମେରିକା ବର୍ତ୍ତମାନ କହିବା ଆରମ୍ଭ କଲେ, ଆମେ କହିବୁ ପରବର୍ତ୍ତୀ ସମୟରେ। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନର ମଧ୍ୟସ୍ଥି ବର୍ତ୍ତମାନ କୁଆଡ଼କୁ ଗଲା? ଏବଂ ପାକିସ୍ତାନ ବଡ଼ କଥା ହେଉଛି, ମଧ୍ୟସ୍ଥି କାହିଁକି କରୁଥିଲା? ଆପଣମାନେ ଜାଣିଛନ୍ତି, ପାକିସ୍ତାନ ହେଉଛି ଭିକମଙ୍ଗା ଦେଶ। ଯଦି ସେ କରିଦେଇଥାନ୍ତା, ଆକୁ ସମାଧାନ କରିଦେଇଥାନ୍ତା, ତାହେଲେ ଇରାନରୁ ବାକି ଉଧାରରେ ତେଲ ଆଣିଥାନ୍ତା ଏବଂ ଆମେରିକାରୁ ଡଲାର ପରେ ଡଲାର ଧାର କରିକି ଆଣିଥାନ୍ତା। ଦିଅନ୍ତୁ ଦିଅନ୍ତୁ, ସମସ୍ତେ ଦେଇଥାନ୍ତେ ପ୍ଲିଜ୍। କାରଣ ଆମେରିକା ଚାହୁଁଛି ମଧ୍ୟ ସିଜ୍ ଫାୟାର ହେଇଯାଉ କୌଣସି ଉପାୟରେ। ଆରବ ଆରବ ଡଲାର ଆମେରିକାରେ ଖର୍ଚ୍ଚ ହେଲାଣି। ଆମେରିକାରେ ବର୍ତ୍ତମାନ ଆମେ ଆପଣଙ୍କୁ କହିଥିଲୁ, 80,000 ଉର୍ଦ୍ଧ୍ୱ ଜନତା ରାଜରାସ୍ତାକୁ ଆସୁଛନ୍ତି, ଇରାନ ବିରୁଦ୍ଧରେ ଯୁଦ୍ଧ ବନ୍ଦ କରିବା ପାଇଁ କହୁଛନ୍ତି ଏବଂ ମହାଅଭିଯୋଗ ପ୍ରସ୍ତାବ ଆସିଲାଣି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ। ଏଇସବୁ ସ୍ଥିତିରେ ସାରା ବିଶ୍ୱରେ ପ୍ରେସର ପଡ଼ୁଛି ଡୋନାଲ୍ଡ ଟ୍ରମ୍ପରେ। ସାରା ବିଶ୍ୱରେ ମହଙ୍ଗା ଏ ବୃଦ୍ଧି ହେଉଛି, ତେଲ ଗ୍ୟାସ୍ ସଙ୍କଟ ହେଉଛି। ତ ଏଇ ଦୃଷ୍ଟିରୁ ପ୍ରେସରାଇଜ୍ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେ କେମିତି ଏଇଟା ହେଇଯିବ, ପାକିସ୍ତାନକୁ ସିଜ୍ ଫାୟାର କରିବା ପାଇଁ ବାରମ୍ବାର କହିଛି। ଏବଂ ସେତେବେଳେ ଯେଉଁ ଟ୍ୱିଟ୍ଟା କରିଥିଲେ ଶେହବାଜ ଶରୀଫ, ଆମେ ଆପଣଙ୍କୁ ସେ ଟ୍ୱିଟ୍ ଦେଖେଇଥିଲୁ। ସେ ଟ୍ୱିଟ୍ରେ ଲେଖା ଥିଲା କ'ଣ? "ଡ୍ରାଫ୍ଟ ଫର୍ ପାକିସ୍ତାନ PM"। ଆଚ୍ଛା, ଆପଣ ଦେଖିଲେ, ଡ୍ରାଫ୍ଟ ଫର୍ ଇଣ୍ଡିଆ, କେହି ଜଣେ ଇଣ୍ଡିଆନ୍ ଲେଖିବ କି ଡ୍ରାଫ୍ଟ ଫର୍ ଇଣ୍ଡିଆନ୍ PM? କାରଣ ଅନ୍ୟ କେଉଁ ଦେଶ ଜଣେ ଲେଖିଛି। ଏଇଟା ଆମେରିକା ଲେଖିଥିଲା। ଆମେରିକା ଲେଖିକି ପଠେଇଥିଲା ଶେହବାଜ ଶରୀଫକୁ। ଶେହବାଜ ଶରୀଫ ତାକୁ ପୋଷ୍ଟ କରିଦେଲେ ଡାଇରେକ୍ଟ। ଲେଖା ଥିଲା ଡ୍ରାଫ୍ଟ ଫର୍ ପାକିସ୍ତାନ PM। ଯାହା ଅର୍ଥାତ୍ ଯେତେବେଳେ ଯେଉଁ ନିର୍ଦ୍ଦେଶ ଆମେରିକା ଦେଉଛି, ସେତେବେଳେ ସେଇ କାମ ପାକିସ୍ତାନର ଯେଉଁ ଆସିମ ମୁନିର ଅଛନ୍ତି ଏବଂ ଶେହବାଜ ଶରୀଫ ଏମାନେ କରୁଛନ୍ତି। ବୋଲକରା ବୋଲି ସାଜିଛନ୍ତି। କ'ଣ ଭାରତ ବୋଲକରା ହେଇଯାଉ ବୋଲି ରାହୁଲ ଗାନ୍ଧୀ ଚାହୁଁଥିଲେ ନା କଂଗ୍ରେସ ଚାହୁଁଥିଲା? ଏ କଥା ଆମେ କହୁନୁ, ଶଶି ଥରୁର କହୁଛନ୍ତି। ଶଶି ଥରୁର ଆହୁରି କ'ଣ କହୁଛନ୍ତି ନା ପାକିସ୍ତାନର ଗୋଟେ ଭଡ଼ାଟିଆ। ପାକିସ୍ତାନର ଯେତେବେଳେ ସେଠିକାର ବୈଦେଶିକ ମନ୍ତ୍ରୀ ଇସ୍ରାଏଲକୁ ଗାଳି ଦେଲେ, ଇସ୍ରାଏଲ କାହିଁକି ଟେବୁଲକୁ ଆସିଲାନି, ମଧ୍ୟସ୍ଥି ଟେବୁଲ, ସେଟା ମଧ୍ୟ ଆପଣ ଜାଣନ୍ତୁ। ପାକିସ୍ତାନର ଖ୍ୱାଜା ସରିଫ ଯେଉଁ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେ ଖୋଲମ ଖୋଲା ଟ୍ୱିଟ୍ରେ ଗାଳି ଦେଲେ ଇସ୍ରାଏଲକୁ, ଚୋର ଚଣ୍ଡାଳ କହି ଗାଳି ଦେଲେ ଏବଂ ଯେତେବେଳେ ଆକ୍ରମଣ ଭୟ ଦେଖିଲେ ନେତାନ୍ୟାହୁ, ସେ ଟ୍ୱିଟ୍ଟାକୁ ଡିଲିଟ୍ କରିଦେଲେ। ସମ୍ପର୍କ ଭଲ ନାହିଁ, ଯାହା ପାଇଁ ଆସିଲା ନାହିଁ ଇସ୍ରାଏଲ ଆଲୋଚନା। ଇଏ ବି ଡାକିଲାନି, ନିମନ୍ତ୍ରଣ କଲାନି, କାରଣ ଆମେରିକା ସହ ଆଲୋଚନା ଏବଂ ଇରାନ ମଧ୍ୟ ସେଇ ସର୍ତ୍ତ ରଖିଥିଲା, ଆମେ ଇସ୍ରାଏଲ ସହ କଥା ହେବୁନି। ତ ବର୍ତ୍ତମାନ ପାକିସ୍ତାନ ଖାଲି ଯେ ଅର୍ଥ ପାଇଁ ବାଧ୍ୟବାଧକତା ସେତିକି ନୁହେଁ, ପାକିସ୍ତାନର ଆହୁରି ବାଧ୍ୟବାଧକତା ଅଛି। ଆଉ ଏଟାକୁ ଯେଉଁଟାକି ଶଶି ଥରୁର କ୍ଲିୟର କରିଛନ୍ତି। ଆମେ ଆପଣଙ୍କ ପାଖକୁ ଆସୁଛୁ ଯେ ପ୍ରଥମ କଥା ହେଉଛି, ପାକିସ୍ତାନ ଇରାନର 900 କିଲୋମିଟର ସୀମାରେ ଅଛି। ଅର୍ଥାତ୍ ଇରାନ ପାକିସ୍ତାନର ସୀମା ପୁରା ଲାଗିକି 900 କିଲୋମିଟର। ତ ଯଦି ସେଠି ଆକ୍ରମଣ ହୁଏ, ତାହେଲେ ରିଫ୍ୟୁଜିଙ୍କର ସଂଖ୍ୟା ବଢ଼ିବ। ଏ ରିଫ୍ୟୁଜି ମାନେ କୁଆଡ଼େ ଆସିବେ? ୟାର ଭିତରକୁ ଆସିବେ ନା ପାକିସ୍ତାନ ଭିତରକୁ ଆସିବେ? ଯାହା ତ ପାକିସ୍ତାନ ଜଳୁଛି, ପୁଣି ସିଆ ମୁସଲମାନ ଆସିବେ, ପଶି ଆସିବେ। କ'ଣ କରିବ ପାକିସ୍ତାନ? ବାଧ୍ୟ ବାଧକତା ଅଛି। ସେ ଚାହୁଁଛି ସିଜ୍ ଫେୟାର, ପାକିସ୍ତାନର ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ କଥା କ'ଣ ଅଛି? ଦ୍ୱିତୀୟ କଥା ଅଛି, ଯେଉଁ ସିଆ ମୁସଲମାନ ଯେଉଁ ଅଛନ୍ତି ପାକିସ୍ତାନରେ, ଏମାନେ ଏଠି ବିଦ୍ରୋହ କରୁଛନ୍ତି। ପୁଣି ସେ ଯୁଦ୍ଧ ହେବ, ଯେତେବେଳେ ଶରଣାର୍ଥୀ ଏଠିକି ଆସିବେ, ତାଙ୍କ ସଂଖ୍ୟା ଆହୁରି ବୃଦ୍ଧି ହେଇଯିବ। ଏବଂ ତୃତୀୟ କଥା ହେଉଛି, ଇରାନରୁ ତେଲ ଧାର ହଉ କରଜ ହଉ, ସବୁବେଳେ ପାକିସ୍ତାନ ଆଣୁଛି, ସବୁ ତେଲ ସେଇଠୁ ଆଣୁଛି ଏବଂ ଏ ଯୁଦ୍ଧ ଭିତରେ ମଧ୍ୟ ଆଣିଛି। ତେଣୁ ଯଦି ଯୁଦ୍ଧବିରତି ନ ହୁଏ, ଇରାନ ତେଲ ବନ୍ଦ କରିଦେଇପାରେ। ବଡ଼ କଥା ଏଇଟା, ତେଲ ସେଠି ଆସୁଛି। ତାପରେ ସର୍ବୋପରି ଆକୁ ଡଲାର ଦରକାର ଏବଂ ଇରାନ ପାଖରୁ ଡଲାର ଆଣିବ, ସେ ତେଲ ଆଣିବ, ଆମେରିକା ପାଖରୁ ଡଲାର ଆଣିବ। ଯଦି କମ୍ପ୍ରମାଇଜ କଲା, ସାଉଥ ଇଷ୍ଟରେ ଇଏ ପୁରା ଖଲିଫା ବନିଯିବ, ମୁସଲମାନ ରାଷ୍ଟ୍ର ୟାକୁ ମାନିବେ। କିନ୍ତୁ ଇସ୍ରାଏଲ ଆସିଲାନି କି ଇସ୍ରାଏଲକୁ ନିମନ୍ତ୍ରଣ କଲାନି। ଯେଉଁ ମଧ୍ୟସ୍ଥି କମଜୋର ଲୋକଟି କ'ଣ ମଧ୍ୟସ୍ଥି କରିପାରିବ? ଯେତେବେଳେ ମଧ୍ୟସ୍ଥି ଲୋକଟି ଯଦି କହିଥାନ୍ତା ଇରାନକୁ ତୁମକୁ ଏ କଥା ମାନିବାକୁ ପଡ଼ିବ, ଆମେରିକାକୁ କହିଥାନ୍ତା ତୁମକୁ ମାନିବାକୁ ପଡ଼ିବ, ତାହେଲେ ସେଟା ମାନିଥାନ୍ତା? ଇଏ ଗୋଟେ ଏମିତି କରୁଥିଲା ପାକିସ୍ତାନ, ମଧ୍ୟସ୍ଥି ସରିଗଲା। ଯେଉଁ ରାହୁଲ ଗାନ୍ଧୀ କହୁଥିଲେ ପାକିସ୍ତାନ ମଧ୍ୟସ୍ଥି କରିଦେଲା, ଏଇ କରିଦେଲା, ସେ କରିଦେଲା, ସରିଗଲା। ପାକିସ୍ତାନ ଲୋକ ଲଜ୍ଜାକୁ ଆସିଲା, ବିଶ୍ୱରେ ନିନ୍ଦିତ ହେଉଛି, ଲଜ୍ଜିତ ମଧ୍ୟ ହେଉଛି। ଏବଂ ଯଦି ନରେନ୍ଦ୍ର ମୋଦି ଏ ଅବସ୍ଥାକୁ ଆସିଥାନ୍ତା, ଭାରତ ଏଠି ଯଦି ମଧ୍ୟସ୍ଥି କରିଥାନ୍ତା, ଉଭୟ ପକ୍ଷ ଯଦି ଉଭୟ ନିଷ୍ପତ୍ତି ମାନିନଥାନ୍ତେ, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଭାରତ ଯେଉଁଟା କହୁଛନ୍ତି ଶଶି ଥରୁର ଯେ ଭାରତର ସ୍ୱତନ୍ତ୍ର ନୀତି ଅଛି, ପାକିସ୍ତାନ ଭଳିଆ ଗୋଡ଼ାଣିଆ ନୀତି ନାହିଁ, ଭାରତ ରାଷ୍ଟ୍ରହିତ ପାଇଁ କାମ କରୁଛି। ବର୍ତ୍ତମାନର ସରକାର ୟୁଏସ୍ ଇଶାରାରେ ନାଚୁନାହିଁ କିମ୍ବା ପାକିସ୍ତାନ ଭଳିଆ ଆମେରିକା ହାତର କାଠପୁତଳିକା ସାଜି ନାହିଁ। ତେଣୁ କଂଗ୍ରେସର ନେତୃମଣ୍ଡଳୀ ପରିବର୍ତ୍ତନ କରନ୍ତୁ, ଏ କ୍ଷେତ୍ରରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରନ୍ତୁ ଏବଂ ସମର୍ଥନ ମଧ୍ୟ କରନ୍ତୁ। ବୁଝନ୍ତୁ, କଂଗ୍ରେସ ବର୍ତ୍ତମାନ କେମିତି ଦୁଇ ଭାଗ ହେବାକୁ ଯାଉଛି। ଗୋଟିଏ ଭାଗ ଦେଶପ୍ରୀତି ଅଛି, ଆଉ ଗୋଟିଏ ଭାଗ ନରେନ୍ଦ୍ର ମୋଦିଙ୍କ ପ୍ରତି ଶତ୍ରୁତା ଅଛି। ଦୁଇ ଭାଗରେ ବିଭାଜନ ହେଉଛି କଂଗ୍ରେସ। ସେପଟରେ ଆମେ ଆପଣଙ୍କୁ କହି ରଖୁ, ଗତକାଲି କହିଥିଲୁ ସମ୍ୟକ ଭାବରେ ଯେ ଏଠି ଯେଉଁ ଥିଲା ସିଜଫାୟାର ହେଇପାରିଲା ନାହିଁ, ସନ୍ଧି ଫେଲ୍ ମାରିଲା। କାହିଁକି? IRGC କ'ଣ କହିଛି, ଇରାନର ସେନା, ନା ଆମେ ପୂର୍ବରୁ ଜାଣିଥିଲୁ ଏବଂ ଆମେ ଯୁଦ୍ଧ ପାଇଁ ପୂର୍ବ ଅପେକ୍ଷା ଆହୁରି ଜୋରସୋର ପ୍ରସ୍ତୁତ ହେଲୁଣି। ଏଇଥର ଆମେରିକାକୁ ମଜା ଚଖେଇବୁ, ଆମେରିକା ଜାଣିବ ଇରାନ କ'ଣ। କାରଣ ଏଇ ଯେଉଁ 10 ଦିନ ଭିତରେ ଚାଇନା ଏବଂ ରଷିଆରୁ ବହୁ ମାରଣାସ୍ତ୍ର ଆସିକି ପହଞ୍ଚିଗଲାଣି। ସେପଟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମୋର ନୂଆ ନୂଆ ଜାହାଜ ସବୁ ଯାଉଛି, ଏ ଜାହାଜରେ ବଡ଼ ବଡ଼ କ୍ଷେପଣାସ୍ତ୍ର ଘାଟି ପୁରା ଭର୍ତ୍ତି ହେଇକି ଯାଉଛି, 50,000 ସୈନିକ ଯାଉଛନ୍ତି, ଇଏ ହରମୋଜ ଖୋଲିକି ଆଇବେ, ଇରାନକୁ ଧ୍ୱଂସ କରିବେ, ଅପେକ୍ଷା କର। ଏବଂ ଇରାନ ସରକାରୀ ଭାବରେ ଘୋଷଣା କରୁଛି ଯେ ଏଇଥିପାଇଁ ଫେଲ୍ ମାରିଲା ସନ୍ଧି ଯେ ଆମକୁ କୁହାଗଲା ଯେ ଲିବିଆ ମଡେଲରେ ତମେ ଆମ ସହ ସନ୍ଧି କର। ଲିବିଆ ମଡେଲ କ'ଣ? ଲିବିଆରେ ଗଦ୍ଦାଫି ବୋଲି ଜଣେ ଦୀର୍ଘକାଳୀନ ଶାସକ ଥିଲେ। ତାଙ୍କ ବିରୁଦ୍ଧରେ ବିରୋଧ ହେଲା, ଆମେରିକା ସେଠି ମୁଣ୍ଡ ପୁରେଇଲା ଏବଂ ଆମେରିକା କଥାରେ ସେ ସେଠି ମଧ୍ୟ ଚୁକ୍ତି କଲା। ସେ ଚୁକ୍ତି ଅନୁସାରେ ଗଦାଫି ପ୍ରଶାସନ ଅସ୍ତ୍ରଶସ୍ତ୍ର ରଖିବ ନାହିଁ, କ୍ଷେପଣାସ୍ତ୍ର ସରେଣ୍ଡର କରିଦେଲା, ପରମାଣୁ ବୋମା ତିଆରି କରିବା ବିନା ପରମାଣୁ କାର୍ଯ୍ୟକ୍ରମ କିଛି କରିବ ନାହିଁ। ଏଇଟା ହେଉଛି 2006 ମସିହାରେ। 2011 ମସିହାରେ ଆକସ୍ମିକ ଭାବରେ ବିଦ୍ରୋହ ହେଲା, ଆମେରିକା ପଶି ଗଦାଫିକୁ ହତ୍ୟା କରିଦେଲା, ରିଜିମ୍ ଚେଞ୍ଜ। ଏବଂ ସେଠି ବର୍ତ୍ତମାନ ଲିବିଆର ଅବସ୍ଥା ଆପଣମାନେ ଜାଣୁଛନ୍ତି। ତ ୟାକୁ ସିଧାସଳଖ ଇରାନ ମନା କଲା, ନାଇଁ, ଲିବିଆରେ ଯେଉଁଟା କରୁଛ ଆମେ ଏଠି କରିବାକୁ ଦେବନି। ଦ୍ୱିତୀୟ କଥା କ'ଣ ହେଲା ନା ୟୁରେନିୟମ ଆମକୁ ଦେଇଦିଅ, ତମ ପାଖରେ ଯେଉଁ 460 କ୍ୱିଣ୍ଟାଲ ୟୁରେନିୟମ ଅଛି ତାକୁ ଆମକୁ ଦେଇଦିଅ। ସିଧାସଳଖ ଇରାନ ମନା କଲା, ସେଇଟା ହେବ ନାହିଁ। ଏବଂ ଆଉ କ'ଣ କହିଲେ ନା ଯେଉଁ ତମ ପାଖରେ ଯେଉଁ ଅଛି କ୍ଷେପଣାସ୍ତ୍ର ଅଛି, ଏ କ୍ଷେପଣାସ୍ତ୍ରକୁ ମଧ୍ୟ ସରେଣ୍ଡର କର ଏବଂ ତମ ଟେକ୍ନିକ୍ ଯେଉଁଟା ଅଛି ତାକୁ ମଧ୍ୟ ଆମକୁ ଦିଅ। ଏଇଟା ଇରାନ କହୁଛି। ଏବଂ 1970 ମସିହାରୁ ଯେଉଁ ସିଜ୍ ହେଇକି ରଖିଛି ଆମେରିକା ଇରାନର 61 ଲକ୍ଷ ବିଲିୟନ ଡଲାରକୁ ସମ୍ପତ୍ତିକୁ, ତାକୁ ଫେରସ୍ତ ଦେବା ପାଇଁ ଦୋ ଦୋ ପାଞ୍ଚ ହେଲେ। ପ୍ରଥମେ କହିଲେ ହଁ ଦେଇଦେବା, ଡୋନାଲ୍ଡ ଟ୍ରମ୍ପ ସେପଟୁ ମନା କଲେ, ନାଇଁ ଦେଇହେବନି, ଏ ବିଷୟରେ ବିଚାର ହେବ, ତୁମେ ସେଠି ନିଷ୍ପତ୍ତି ନିଅନି। ତ ଏଇସବୁ ଦୃଷ୍ଟିରୁ ଇରାନ ରାଜି ହେଲାନି ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ଅପରପକ୍ଷରେ ଆଉ ଗୋଟିଏ କଥା କହିଲା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ 21 ଘଣ୍ଟା ଆଲୋଚନା ହେଲା। 21 ଘଣ୍ଟା ଭିତରେ ଏଠି ଯେଉଁ ତାଙ୍କର ଜେଡି ଭାନ୍ସ ବାରମ୍ବାର କଥା ହେଉଥିଲେ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ, ଡୋନାଲ୍ଡ ଟ୍ରମ୍ପ ସେପଟରୁ ନୂଆ ନୂଆ ପ୍ରସ୍ତାବ ସର୍ତ୍ତ ଦେଉଥିଲେ, ଏଠି ଜେଡି ଭାନ୍ସ କହୁଥିଲେ ଆମେ ସେଥିରେ ରାଜି ହେଲୁ ନାହିଁ। ଏପଟରେ ଜେଡି ଭାନ୍ସ କ'ଣ କହୁଛନ୍ତି ନା ଜେଡି ଭାନ୍ସ କହୁଛନ୍ତି ଯେ ଆମେ ବହୁତ ସ୍କୋପ୍ ଦେଇଛୁ ଇରାନକୁ, ଇରାନ ଆମ କଥା ମାନିଲାନି ଏବଂ ଇରାନ ଆମକୁ ତାର ଯେଉଁ ଅସ୍ତ୍ରଶସ୍ତ୍ର ପରିଦର୍ଶନ ଏବଂ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ପରିଦର୍ଶନ କରିବାକୁ ଦେଲାନି କିମ୍ବା ସେ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ବନ୍ଦ କରିବ ବୋଲି ପ୍ରତିଶ୍ରୁତି ଦେଲାନି। କ'ଣ କହୁଛନ୍ତି ଜେଡି ଭାନ୍ସ, ଆପଣ ଟିକେ ଶୁଣନ୍ତୁ।
Into all the details because I don't want to negotiate in public after we negotiated for 21 hours in private. But the simple fact is that we need to see an affirmative commitment that they will not seek a nuclear weapon and they will not seek the tools that would enable them to quickly achieve a nuclear weapon. That is the core goal of the President of the United States, and that's what we've tried to achieve through these negotiations. Again, their nuclear program, such as it is, the enrichment facilities that they had before, they've been destroyed. But the simple question is, do we see a fundamental commitment of will for the Iranians not to develop a nuclear weapon, not just now, not just 2 years from now, but for the long term? We haven't seen that yet. We hope that we will. Jen.
ଶେଷରେ କ'ଣ କହିଲେ? ଆମେ ବର୍ତ୍ତମାନ ଇସଲାମାବାଦ ଛାଡ଼ୁଛୁ, କିନ୍ତୁ ଇରାନର ବହୁତ କ୍ଷତି ହେବ, ଏହା ପାଇଁ ଇରାନ ପ୍ରସ୍ତୁତ ହଉ। ଇରାନ ତ କହୁଛି ଆମେ ଟ୍ରିଗର ଉପରେ ହାତ ରଖିଛୁ, ଆମେ ତ ଯୁଦ୍ଧବିରତି ପାଇଁ ଆଦୌ ପ୍ରସ୍ତୁତ ନଥିଲୁ, ଆସ ଯୁଦ୍ଧ କରିବା। ସେପଟରେ ଆମେରିକାରେ କ'ଣ ହେଉଛି ଆପଣ ଦେଖନ୍ତୁ। ଆମେରିକାରେ 70 ସାଂସଦ ବର୍ତ୍ତମାନ ମହାଅଭିଯୋଗ ପ୍ରସ୍ତାବ ଆଣିଛନ୍ତି ଏବଂ 2,50,000 ସାଧାରଣ ଲୋକ ଦରଖାସ୍ତ କଲେଣି ବାଚସ୍ପତିଙ୍କ ପାଖକୁ ଯେ ଏଙ୍କ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ କର। ଏବଂ ଡେମୋକ୍ରାଟ ଦଳର ସାଂସଦମାନେ ନିଜ ଦଳ କ'ଣ ଲେଖୁଛନ୍ତି ଟ୍ୱିଟ୍ କରିକି, ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛୁ। ସେଠି ସେ କହିବେ ମେଣ୍ଟାଲି ଇଏ ଫିଟ୍ ନୁହନ୍ତି, ଇଏ ଜିଦଖୋର, ବୟସ ଅଧିକ ହେଲାଣି ଏବଂ ଆଉ ଜଣେ ଲୋକ ଯିଏ ପାଗଳ। ଏବଂ ସାମ୍ବାଦିକମାନେ ଆସିକି ଟ୍ୱିଟ୍ କଲେଣି, ଆମେ ତାକୁ ଆପଣଙ୍କୁ ଧୀରେ ଗୋଟେ ପରେ ଗୋଟେ ଦେଖାଉଛୁ। ଏବଂ ଏ ପାଗଳକୁ ଗାଦିଚ୍ୟୁତ କର, ଅନାସ୍ଥା ଆଣ। ଏବଂ ଆପଣ ଶେଷରେ ଦେଖନ୍ତୁ, ଏ ଲେଖୁଛନ୍ତି ଯେ ଯେଉଁ 80 ଲକ୍ଷ ଆଙ୍କ ବିରୁଦ୍ଧରେ ଆସିଲାଣି, ଦେଶ ପୁରା ରାଷ୍ଟ୍ର ତମାମ ବିରୋଧ ହେଲାଣି, ଏମାନେ ଡୋନାଲ୍ଡ ଟ୍ରମ୍ପ ଆଉ ଶାସନ କରିବା ପାଇଁ ଉପଯୁକ୍ତ ନୁହନ୍ତି। ତାଙ୍କୁ ସମ୍ବିଧାନର 25ତମ ଆମେଣ୍ଡମେଣ୍ଟ ଯେଉଁ ହେଉଛି, ସେଇ ଅନୁସାରେ ତାକୁ କାର୍ଯ୍ୟ କରିକି ବିଦା କର। 25ତମ ଆମେଣ୍ଡମେଣ୍ଟ କ'ଣ? ଧାରା 4ରେ ଲେଖା ହେଇଛି, ଯେତେବେଳେ ଜଣେ ରାଷ୍ଟ୍ରପତି ନିଜ, ଏଇଟା କେବେ ହେଇଥିଲା ନା ସେଟା କେନେଡି ଯେତେବେଳେ ହତ୍ୟା କରାଗଲା 1967 ମସିହାରେ, ଆମେରିକା କଂଗ୍ରେସ ସେଇଟାକୁ ଆମେଣ୍ଡମେଣ୍ଟ କରି କରିଛି। ସେ ଅନୁସାରେ ମହାଭିଯୋଗ ଆସିବ ଏବଂ ସିଧା ମହାଭିଯୋଗ ଆସିବ, ତା ବିଚାର ପାଇଁ ଏଠିକି ଆସିବ, ସଂସଦକୁ ଆସିବ। କିନ୍ତୁ 8 ଜଣ ମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି ଚାହିଁଲେ ସଂସଦରେ ଆଗତ କରିପାରିବେ ବହିଷ୍କାର ପ୍ରସ୍ତାବ ଏବଂ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବେ। ଉପରାଷ୍ଟ୍ରପତି ରାଷ୍ଟ୍ରପତି ହେବେ କିମ୍ବା କଂଗ୍ରେସ ଯାହାକୁ ଚାହିଁବ ସେ ରାଷ୍ଟ୍ରପତି ହେବ ଇଣ୍ଟରିମ୍ ଟାଇମ୍ରେ। ତ ତାକୁ ଲାଗୁ କରିବା ପାଇଁ କୁହାଯାଉଛି। ଏବଂ ଯେଉଁଭଳି ଭାବରେ ଏଇଟା କାହିଁକି କରା ହେଉଛି ନା ଯେଉଁଭଳି ଭାବରେ ହତ୍ୟା, ଲୁଟତରାଜ ଇରାନ, ବିଶେଷ କରିକି ଇରାନ, ଅନ୍ୟ ଆଡ଼େ ଯେତେବେଳେ ଯାହା ଘଟଣା ଘଟିଛି ଏବଂ ଭେନେଜୁଏଲା, ନାଟୋ ସହ ସମ୍ପର୍କ ଖରାପ କରିବା, ରୁଷ ସହ ସମ୍ପର୍କ ଖରାପ କରିବା, ଆକୁ ନେଇକି ଆମେରିକାବାସୀ ତାତିଛନ୍ତି। ମହଙ୍ଗାଇ ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ମିଳୁନାହିଁ। ତ ବର୍ତ୍ତମାନ ସିଜ୍ ଫାୟାର ଯେଉଁ ବର୍ତ୍ତମାନ କାହିଁକି ସିଜ୍ ଫାୟାର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପର ଆଗ୍ରହ, ପ୍ରବଳ ଆଗ୍ରହ ସହ, କିନ୍ତୁ ମୁହଁ ଫୁଟାଣିଟା ଛାଡ଼ୁନାହାନ୍ତି। ଆପଣ ବୁଝନ୍ତୁ, ତାଙ୍କର ସ୍ଥିତି ଖରାପ ଅଛି। ଏବେ ମିଡ୍ ଟର୍ମ ନିର୍ବାଚନ ଆସୁଛି। ଏ ନିର୍ବାଚନରେ ଡେମୋକ୍ରାଟ ଦଳର ପରିଚୟ ହଜିଯିବ ଏବଂ ଏଠି ବିରୋଧୀ ରିପବ୍ଲିକ ମାନେ ସଂଖ୍ୟାଧିକ ଆସିବେ। ଏବଂ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି ବ୍ୟବହାର ପାଇଁ ପୂର୍ବରୁ 2019ରେ, 2021ରେ ଏବଂ ଏଥର 2026ରେ ତିନିଥର ଆସିଲାଣି ମହାଭିଯୋଗ ପ୍ରସ୍ତାବ। ଅଳ୍ପକେ ଖସି ଯାଉଥିଲେ ଗଲା ଦୁଇଥର, ଏଥର କ'ଣ ହେବ ସମୟ କହିବ। ତ ବର୍ତ୍ତମାନ ସ୍ଥିତିରେ ବିଶ୍ୱର ଅବସ୍ଥା ଯାହା ଅଛି, ଡୋନାଲ୍ଡ ଟ୍ରମ୍ପର ପାଗଳାମି ଯେମିତି ବଢ଼ୁଛି ଏବଂ ଏ ପାଗଳାମି ପଛରେ ତାଙ୍କ ଦେଶ ତାଙ୍କୁ ବିରୋଧ କରାଗଲାଣି। ଏଠି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆସିକି ପୂର୍ବରୁ ନିନ୍ଦା କରୁଥିଲେ ଏବଂ ବର୍ତ୍ତମାନ ଯଦି ସେ ନରେନ୍ଦ୍ର ମୋଦି ଯଦି ସମର୍ଥନ କରିଥାନ୍ତେ କେଉଁ ପକ୍ଷକୁ, କାରଣ ଇସ୍ରାଏଲ ଆମର ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ, ଇସ୍ରାଏଲ ଯେତେବେଳେ ଜାମ୍ମୁ କାଶ୍ମୀର ବିରୁଦ୍ଧରେ ଯେଉଁ ମରିଗଲେ ନା ଅଲି ଖାମେନି, ସେ ବାରମ୍ବାର ଆମକୁ ବିରୋଧ କରିଛନ୍ତି, ଜାତିସଂଘରେ ବିରୋଧ କରୁଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ସେଠି ସ୍ୱାଧୀନତା ଦିଅ, କାଶ୍ମୀର ମୁସଲମାନ ରାଷ୍ଟ୍ର ହଉ। କିନ୍ତୁ ଇସ୍ରାଏଲ ସବୁବେଳେ ଆମ ସାଙ୍ଗରେ ଥିଲା। ତ ଇସ୍ରାଏଲକୁ ତ ସମର୍ଥନ ହିଁ କରିନାହିଁ ଭାରତ, ଯଦିଓ ସେ ବନ୍ଧୁ ରାଷ୍ଟ୍ର। ହଁ, ଇସ୍ରାଏଲ ଯାଇଥିଲେ ନରେନ୍ଦ୍ର ମୋଦି ଏବଂ ଫେରିଲା ବେଳକୁ ଯୁଦ୍ଧ ହେଲା। ଇଏ କ'ଣ ଜାଣିଥିଲେ ଯୁଦ୍ଧ କରିବ ଇସ୍ରାଏଲ? ନା ଇସ୍ରାଏଲଙ୍କୁ ପଚାରିକି ଯୁଦ୍ଧ କଲା? ତ ଏଇଭଳି ଯେଉଁ ଅଭିଯୋଗ, ଭିତ୍ତିହୀନ ଅଭିଯୋଗ ରାହୁଲ ଗାନ୍ଧୀ ଆଣୁଛନ୍ତି, ନିନ୍ଦନୀୟ। ଏବଂ ବିଦେଶ ନୀତି ତାଙ୍କରି କଂଗ୍ରେସ ଦଳରୁ ପ୍ରଶଂସା କରାଯାଉଛି। ତ ବର୍ତ୍ତମାନ ଧୀର ସ୍ଥିର ଭାବରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ବାହ କରିବା ଏବଂ ଭବିଷ୍ୟତରେ ଭାରତର ନିଜସ୍ୱ ନୀତି କ'ଣ ହେବ, ଭାରତର ରାଷ୍ଟ୍ରହିତ କ'ଣ ହେବ, ଭାରତୀୟମାନଙ୍କର ସ୍ୱାର୍ଥ କେଉଁଠି ରହିବ, ସେଇ ଦିଗରେ ହିଁ ବର୍ତ୍ତମାନ ସରକାର କାମ କରୁଛି। ଏବଂ ସମସ୍ତେ ବର୍ତ୍ତମାନ ସରକାରର କାର୍ଯ୍ୟକୁ ପ୍ରଶଂସା କରିବା କଥା, ସମର୍ଥନ ମଧ୍ୟ କରିବା ଦରକାର। ନମସ୍କାର।